ବିବାଦ ଭିତରେ ଆଜି ମୁମ୍ବାଇ ପହଞ୍ଚିଛନ୍ତି ଅଭିନେତ୍ରୀ କଙ୍ଗନା ରଣାୱତ। ହିମାଚଳରୁ ସେ କଡ଼ା ସୁରକ୍ଷାରେ ବିମାନ ବନ୍ଦରକୁ ଆସିଥିଲେ। ଏହାପରେ ବିମାନ ଯୋଗେ ସେ ମୁମ୍ବାଇ ପହଞ୍ଚିଛନ୍ତି। ସେପଟେ ମୁମ୍ବାଇ ଏୟାରପୋର୍ଟ ବାହାରେ ଶିବସେନା କର୍ମୀଙ୍କର ହଙ୍ଗାମା ଦେଖିବାକୁ ମିଳିଛି। ପୋଷ୍ଟର, ଶିବସେନା ପତାକା ଧରି ଏୟାରପୋର୍ଟ ବାହାରେ ହଙ୍ଗାମା କରିଛନ୍ତି ଶିବସେନାର କର୍ମୀ। ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ଏବଂ ଏହାର ତଦନ୍ତକୁ ନେଇ ମହାରାଷ୍ଟ୍ର ସରକାରକୁ ଟାର୍ଗେଟ କରିଥିଲେ କଙ୍ଗନା। ବୟାନବାଜି ଭିତରେ ଶିବସେନା ନେତାଙ୍କ ସହିତ ମୁହାଁମୁହିଁ ହୋଇଥିଲେ। ମୁମ୍ବାଇକୁ ସେ ପିଓକେ ବୋଲି କହିବା ପରେ ବିବାଦ ତେଜିଥିଲା। ଏପରିକି ଶିବସେନା ନେତା କଙ୍ଗନାଙ୍କୁ ମୁମ୍ବାଇକୁ ପୁରାଇ ଦିଆଯିବ ନାହିଁ ବୋଲି ଧମକ ଦେଇଥିଲେ। ଏହାକୁ ନେଇ କଙ୍ଗନା କହିଥିଲେ, କାହାର ଯଦି ଦମ ଅଛି ତ ତାଙ୍କୁ ମୁମ୍ବାଇ ଯିବା ବେଳେ ରୋକି ଦେଖାନ୍ତୁ। ଅନ୍ୟପଟେ କଙ୍ଗନାଙ୍କ ସୁରକ୍ଷା ଲୋଡ଼ିବାରୁ ତାଙ୍କୁ ୱାଇ କ୍ୟାଟେଗୋରୀର ସୁରକ୍ଷା ଯୋଗାଇ ଦେଇଛନ୍ତି କେନ୍ଦ୍ର ସରକାର। ବିବାଦ ଭିତରେ ଆଜି ମୁମ୍ବାଇ ପହଞ୍ଚିଛନ୍ତି ଅଭିନେତ୍ରୀ କଙ୍ଗନା ରଣାୱତ। ହିମାଚଳରୁ ସେ କଡ଼ା ସୁରକ୍ଷାରେ ବିମାନ ବନ୍ଦରକୁ ଆସିଥିଲେ। ଏହାପରେ ବିମାନ ଯୋଗେ ସେ ମୁମ୍ବାଇ ପହଞ୍ଚିଛନ୍ତି। ସେପଟେ ମୁମ୍ବାଇ ଏୟାରପୋର୍ଟ ବାହାରେ ଶିବସେନା କର୍ମୀଙ୍କର ହଙ୍ଗାମା ଦେଖିବାକୁ ମିଳିଛି। ପୋଷ୍ଟର, ଶିବସେନା ପତାକା ଧରି ଏୟାରପୋର୍ଟ ବାହାରେ ହଙ୍ଗାମା କରିଛନ୍ତି ଶିବସେନାର କର୍ମୀ। ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ଏବଂ ଏହାର ତଦନ୍ତକୁ ନେଇ ମହାରାଷ୍ଟ୍ର ସରକାରକୁ ଟାର୍ଗେଟ କରିଥିଲେ କଙ୍ଗନା। ବୟାନବାଜି ଭିତରେ ଶିବସେନା ନେତାଙ୍କ ସହିତ ମୁହାଁମୁହିଁ ହୋଇଥିଲେ। ମୁମ୍ବାଇକୁ ସେ ପିଓକେ ବୋଲି କହିବା ପରେ ବିବାଦ ତେଜିଥିଲା। ଏପରିକି ଶିବସେନା ନେତା କଙ୍ଗନାଙ୍କୁ ମୁମ୍ବାଇକୁ ପୁରାଇ ଦିଆଯିବ ନାହିଁ ବୋଲି ଧମକ ଦେଇଥିଲେ। ଏହାକୁ ନେଇ କଙ୍ଗନା କହିଥିଲେ, କାହାର ଯଦି ଦମ ଅଛି ତ ତାଙ୍କୁ ମୁମ୍ବାଇ ଯିବା ବେଳେ ରୋକି ଦେଖାନ୍ତୁ। ଅନ୍ୟପଟେ କଙ୍ଗନାଙ୍କ ସୁରକ୍ଷା ଲୋଡ଼ିବାରୁ ତାଙ୍କୁ ୱାଇ କ୍ୟାଟେଗୋରୀର ସୁରକ୍ଷା ଯୋଗାଇ ଦେଇଛନ୍ତି କେନ୍ଦ୍ର ସରକାର।